ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ କାଞ୍ଚନ ବଧେ ଚ ହରି ସର୍ବତ୍ର ଗୀୟତେ। ଆଦୌ ରାମ ତପୋବନଂ ପ୍ରବିଶନ୍ ହତମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବଂ ସମାସଣଂ ବାଳୀ ନିଗ୍ରହଣଂ ସମୁଦ୍ର ତରଣଂ ଲଙ୍କାପୁରୀ ଦହନଂ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣଂ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ବିଲଙ୍କା ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ଯେ ସୃଷ୍ଟିକି ଚଳେଇଲା ବାଲା, ତାକୁ କପଟ କରିକି ନେଇଯାଉଛନ୍ତି। ଯେ ମାୟାଧର, ମାୟା ଯୋଉଠି ଶେଷ, ସେ ମାୟାରେ ପଡ଼ିଯାଉଛନ୍ତି। ଆମେ କି ଛାର? ଜମ୍ବୁ ରାକ୍ଷସ ରାଜାର ଭଣଜା ନେଇଯାଇଛି, କୁଆଡ଼େ କ'ଣ କରିଦେଇଥାନ୍ତା, ସେ ତାର ଉପରବାଲାର ଦୟା। ମର୍ଯ୍ୟାଦା ପୁରୁଷ ରାମ ଅବତାର ଧାରୀ, ଆପଣମାନେ ଶୁଣିଛନ୍ତି। ଏସବୁ ସ୍ୱୟଂ ବିଷ୍ଣୁଙ୍କର ଜେରକ୍ସ କପି। କୋଉ ବିଷ୍ଣୁ? ଆପଣମାନେ ବ୍ରାହ୍ମଣ ପାଠ ଶୁଣିଥିବେ କି ବ୍ରାହ୍ମଣ ଆପଣମାନେ ହେଇଥିବେ। ବିଷ୍ଣୁ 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 ଶୁକ୍ଳବର୍ଣ୍ଣଙ୍କୁ ଧରେ ବିଷ୍ଣୁ। ଆପଣ ତ ଯେତିକି ଦେଖିବେ ସେଠୁ ନୀଳବର୍ଣ୍ଣ ବିଷ୍ଣୁ, ଶୁକ୍ଳବର୍ଣ୍ଣ ବିଷ୍ଣୁ କୋଉଠି ଦେଖିଛନ୍ତି? ସେଇ ନିରାଲମ୍ବ। ଏସବୁ କୃଷ୍ଣ ଭଗବାନ ହେଲେ, ରାମ ଭଗବାନ ହେଲେ, ଜଗନ୍ନାଥ ମହାପ୍ରଭୁ ହେଲେ, ଏସବୁ ଅବତାର। କିନ୍ତୁ ତା ଦୟାରେ ସବୁ ହୁଏ। ତୋ ଦୟା ହେଲେ ନରହରି ପଙ୍ଗୁଲଙ୍ଗତ ଜନଗିରି। ତା ଦୟା ହେଲେ ପଙ୍ଗୁ ତ ପର୍ବତ ଚଢ଼ି ପାରିବ, କିନ୍ତୁ ଗୋଡ଼ ଥାଇକି ଆପଣ ଚାଲିପାରିବେନି। ଦୟା ତାର। ଫୁଲ ନେଇକି ଠାକୁର ଉପରେ ଆପଣ ଦଉଛନ୍ତି, ଦୟା କାହାର? ଫୁଲ ଆପଣ ଫୁଟେଇବାର ଗୋଟେ ଶକ୍ତି ଅଛି? 100 ଗଛ ଲଗେଇବେ, ସମାନ ମାଟି, ସମାନ ପାଣି, ସମାନ ସାର, ସବୁଥିରେ ସମାନ ଫୁଲ ହବ କାହିଁକି? ସୂର୍ଯ୍ୟ କିରଣ ସମାନ, ସାର ସମାନ, ମାଟି ସମାନ, ପାଣି ସମାନ। ଗୋଟାକରେ 10ଟା ହେଲେ ଗୋଟାକରେ ଗୋଟେ କାହିଁ ହେଉଛି? ଦୟା ତାର। ଆପଣମାନେ କହିବେ ମୋର 2ଟା ଝିଅ 2ଟା ପୁଅ, କି 4ଟା ପୁଅ ଗୋଟେ ଝିଅ, କା ଦୟାରୁ? ଯଦି ଆପଣଙ୍କର ସ୍ତ୍ରୀ ପୁରୁଷ ସଙ୍ଗମରୁ ହେଉଛି, ଆଉ ଜଣଙ୍କର କାହିଁ ଜମା ନାହିଁ? ସେ ତ ସଙ୍ଗମରେ ହେଇଯାନ୍ତା। ଦୟା ତାର। ଆପଣଙ୍କ ଅବିଶ୍ୱାସ ଥିବ, ଆପଣମାନେ ଚାଷ କରୁଛନ୍ତି, ସବୁ କିଆରେ ସମାନ ସାର ପକାଉଛନ୍ତି, ପାଖାପାଖି କିଆରି ସବୁ ସମାନ, ଫଳ ସମାନ ହେଉଛି ନା? ଦୟା ତାର। 4ଟା ପୁଅ କଲେ, ସମାନ ଅଧିକାର ଦେଲେ, ସମାନ ପାଠ ପଢ଼େଇଲେ, ବୟସ ଅନୁସାରେ ସବୁ। ମନେକର ଜଣେ ଚାକିରି କଲା 20 ବର୍ଷରେ, ସବୁ ପୁଅ 20 ବର୍ଷରେ କରିବେ? ପାଠ ସମାନ, ସବୁ ସମାନ, ମାର୍କ ସମାନ, ସବୁ ସମାନ କରିବେ ନା? 4ଟା ପୁଅ କିଏ ମନ୍ତ୍ରୀ ହୁଅନ୍ତୁ ବା MLA ହୁଅନ୍ତୁ ବା MP ହୁଅନ୍ତୁ ବା ଆପଣଙ୍କର ଚାକିରି କରନ୍ତୁ, ସମାନ ପାଠ ପଢ଼ିବେ ନା?
ତା ଦେହରୁ କିଏ ଚୋର ଡକାୟତ ହେଇପାରନ୍ତି। କାହିଁକି? ବାପା ମା ସମାନ, ସବୁ ସମାନ। କାହିଁକି? ଦୟା ତାର। ଆପଣ କିଛି ନାହିଁ। କେସିଆର କହିନେବ ଅଯୁକ୍ତି ହବନି, କାହିଁକିନା ରୋଜଗାରଟା ତାର, ତା ଦୟା ରୋଜଗାର ହବ। ଯଦି ଆପଣଙ୍କ ପାଇଁ ହୁଅନ୍ତା, ଜଣଙ୍କର କୋଟି କୋଟି ରୋଜଗାର, ଆଉ ଜଣେ ଭିକ ମାଗୁଛି କାହିଁକି? କେବଳ କର୍ମ କରିବାର ଅଧିକାର ଆପଣଙ୍କର ଅଛି, ଆଉ କିଛି ନାହିଁ। କିଛି ଆଣିନଥିଲେ କି ନେଇକି କିଛି ଯିବେନି, କିଛି କରମତି ନାହିଁ, କିଛି ଆପଣ କରିପାରିବେନି। କର୍ମ ବ୍ୟତୀତ ଆଉ କିଛି କରିପାରିବେନି। ସେ କର୍ମ ବି ଯଦି ଆପଣମାନେ ଗର୍ବ ଅହଙ୍କାର କଲେ, ସେ କର୍ମ ବି ଆପଣଙ୍କ ଦ୍ୱାରା ସମ୍ଭବ ହବନି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ସେ କର୍ମ ବି ଆପଣ କରିପାରିବେନି। କର୍ମ ତ ଦୂର କଥା, ନିଜ ନିତ୍ୟକର୍ମ ବି କରିପାରିବେନି, ଆଉ ଜଣେ କରିବ। ଯାହା ହଉ, ରାମକୁ ନେବେନି କାହିଁକି? ଆପଣଙ୍କର ସାଧାରଣ କଥା, ଆମେ ତ ସେ ଉପରବାଲାକୁ ସମାଲୋଚନା କରିବା ଶକ୍ତି ଆମର ନାହିଁ। ଆପଣ ଦେଖନ୍ତୁ, ସାଧାରଣ ଜଣେ କନ୍ୟା ଜଣକୁ ବରଣ କଲା କି ବାପା କହିଛି ଜଣକୁ ବିବାହ କରିବ, ବର ଆସିଛନ୍ତି ଦି ଜଣ ବର, କନ୍ୟା ଯାହାକୁ ରାଜି ହବ ସେ ତାକୁ ବରଣମାଳା ଦେନା, ସରିଗଲା ବୁଝି। ତମେ ପାୱାରଫୁଲ ହେଲେ ବି ସୁଦ୍ଧା ସବୁ ପାୱାର ଅଛି, ମାୟା କରି ଆସେ, ମାଛି ହେଇଯିବ, ହାତୀ ହେଇଯିବ, ସବୁ ହେଇଯିବ, କନ୍ୟାଟାକୁ ତମେ ନେଇଯିବ ନା? ହଁ, କନ୍ୟା ତମରି କନ୍ୟା, ତମରି କନ୍ୟା ନେଇଯିବ ନା? ନାରଦ ପର୍ବତ ଋଷି ଅଭିଶାପ ଦେଲେ, ତୁ ନେଇଯା, ଆମକୁ ଭାଲୁ ମାଙ୍କଡ଼ କଲୁ। ସେ ମାଗିଥିଲେ ମାୟାଧର ଭାଲୁ ମାଙ୍କଡ଼ ତାଙ୍କ ମନକୁ କରିନାହାନ୍ତି, ସେ ମାଗିଥିଲେ। ଯୋଉ ଭାଲୁ ମାଙ୍କଡ଼ କଲୁ, ସେଇ ଭାଲୁ ମାଙ୍କଡ଼ ସେଇ କନ୍ୟା, ସେଇ କନ୍ୟା ପାଇଁ ସେଇ ଭାଲୁ ମାଙ୍କଡ଼ ତତେ ସାହାଯ୍ୟ କରିବେ। ଯେମିତି ରାକ୍ଷସ ପଡ଼ାରେ ନେଲୁ, ସେକୁ ବି ତାକୁ ବି ରାକ୍ଷସ ନେଇଯିବ ଚୋରି କରିକି। କର୍ମଫଳ କେହି କୁଆଡ଼େ ଯିବନି ଶ୍ରୋତା ବନ୍ଧୁ। ଯାହା ହଉ, ଚୋରି କରି ନେଇଛି କିଏ ନା ରାଜାର ଭଣଜା। ନେଇଗଲା। ନେଇ ଯାଇକି ସେ ତ ବିଭୂତି ଛଳରେ ମର୍ଯ୍ୟାଦା ପୁରୁଷ ବ୍ରାହ୍ମଣ ବେଶରେ ଆସିଛି, ସେ ଜାଣିବ ମର୍ଯ୍ୟାଦା ପୁରୁଷ ରାମ, ସେ ତ ତମ ରାଶି କିଛି କିଛି ଅଛି, ସେ ଜାଣିପାରୁନାହାନ୍ତି ତମ ରାଶି କଥା। ଅଳ୍ପ ଅଳ୍ପ ପାୱାର ଥିଲା, ପଶିଗଲେ, ପହଞ୍ଚିଗଲେ। ଯେମିତି ସୀତା ଦେବୀ ଯେ ଚିନ୍ତା କରିଥାନ୍ତେ, ସୁନାର ହରଣୀ କୋଉଠି ଅଛି ନା, ରାମକୁ ମାଗିନଥାନ୍ତେ, ମର୍ଯ୍ୟାଦା ପୁରୁଷ ରାମ ଯାଇନଥାନ୍ତେ, ଲକ୍ଷ୍ମଣକୁ ଗୋଡ଼େଇକି ଯାଇନଥାନ୍ତେ, ରାବଣ ବି ନେଇପାରିନଥାନ୍ତା। ଯୋଉ ଧନୁର୍ଦ୍ଧର, ମାୟାଧର, ଭଗବାନ ବିଷ୍ଣୁ ସବୁ ଗୁଣ ଅଛି, ରାବଣ ନେଇପାରିଥାନ୍ତା ନା? ସେଇଭଳି ଜିନିଷ ରାମ କହିଲେ, ସେ ଯଦି ଚିନ୍ତା କରିଥାନ୍ତେ, କାରଣ ମୁଁ ମଲା ଲୋକକୁ ବଞ୍ଚେଇଲା ବାଲା, ଇଏ ଗୋଟେ ବ୍ରାହ୍ମଣଟେ କୁଆଡ଼ୁ ଏ ଘର ଅନ୍ୟରେ ଅରଣ୍ୟରେ କୁଆଡ଼ୁ ଆଇଲା, ଆଇଲା ତାର ପଳେଇଥାନ୍ତା, ନହେଲେ ଗପିଥାନ୍ତା, ଗପି ଗପିକି ତାର ତା ଜାଗାକୁ ପଳେଇଥାନ୍ତା। ଆସିକି ପାଦ ତଳେ ପଡ଼ିଯାଉଛନ୍ତି। ହେ ବ୍ରାହ୍ମଣ ଗୋସେଇ, କୋଉ ଦେଶରୁ ଆପଣ ଆଇଲେ, କୋଉଠିକି ଯିବେ ସବୁ ପଚାରିଲେ। ଯୋଉ ତାଙ୍କର ପର୍ବତ ଉପରେ ଯୋଉ ଦିବ୍ୟ ଆସନ ସବୁ ଗଛ ପତ୍ର ଫତ୍ର ସବୁ ତିଆରି କରିଥିଲେ, ସେଇ ତ ଦିବ୍ୟ ଆସନ ଦେଲେ ବସିବାକୁ। ଗୋଡ଼ ହାତ ଧୋଇକି ପରିଷ୍କାର ପରିଚ୍ଛନ୍ନ ହେଇକିନି ବସିଲେ। ଯୋଉ ଫଳ ସଙ୍କଟମୋଚନ ହନୁମାନ ଆଣିଥିଲେ ତାକୁ ଦେଲେ ଖାଇବାକୁ। ଆରାମରେ ବ୍ରାହ୍ମଣ ଗୋସେଇ ଖାଇଲେ। ଯେତେବେଳେ ପାଦ ତଳେ ନମସ୍କାର କରି ଉଠୁଛନ୍ତି, କଲ୍ୟାଣ କଲେ, ଆଶୀର୍ବାଦ କଲେ, ସବୁ କିଛି କଲେ।
ତଥାପି ମର୍ଯ୍ୟାଦା ପୁରୁଷ ରାମ ଜାଣିପାରୁନାହାନ୍ତି। କହିଲେ ଆଶୀର୍ବାଦ କଲ ଯେ, କେମିତି ମୁଁ ସେ ବିଲଙ୍କା ରାଜାକୁ ମାରିବି ଆଶୀର୍ବାଦ କରିଛନ୍ତି? କହିଲା ସେଟା ସେ ତ ମାୟାରେ ଆସିଛି। କହିଲା ସେଟା ବଦମାସଟା, ତାକୁ ତ ମାରିବା ଦରକାର। ସିଏ ଆସିଛି ବ୍ରାହ୍ମଣ ବେଶରେ, ରାମକୁ ମାରିବ କି ହନୁମାନଙ୍କୁ ମାରିବ, ଆଙ୍କୁ ସବୁ ମାରିକି କେମିତି ଯିବ? କିନ୍ତୁ କହୁଛି ସେ ତ ମରିବା ଦରକାର, ବହୁତ ଅନ୍ୟାୟ କରୁଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ ଇଏ ତ ମୋ ସପୋର୍ଟ ଲୋକ। କହିଲେ କିଛି ଅସୁବିଧା ନାହିଁ, ଖାଇ ପିଇକି ସୁସ୍ଥ ହେଲା, ଆରାମରେ ସୁସ୍ଥ ହେଲା। କହିଲା ଏଇ କଥା ମୁଁ ସାହାଯ୍ୟ କରିବି, କେହି ନ କଲେ ବି ମୁଁ କରିବି। ମୋ ପାଖରେ ଗୋଟେ ଅଦ୍ଭୁତ ବିଭୂତି ଅଛି, ତାକୁ ଯଦି କପାଳରେ ନାଇବ ନା କେହି ମାରିପାରିବେନି। ଯାହା କହିବୁ ସେୟା କରିବୁ। ବିଲଙ୍କା ରାଜା କ'ଣ, ପୃଥିବୀଟାକୁ ତ ଧ୍ୱଂସ କରିଦେବୁ ଆଉ। କହିଲା ହଁ। ମର୍ଯ୍ୟାଦା ପୁରୁଷ ରାମ କହିଲେ ଏମିତି ଜିନିଷ ବ୍ରାହ୍ମଣ ଗୋସାଇଁ ତମ ପାଖରେ ଅଛି? କହିଲା ହଁ, ଏଇ ଦେଖୁନୁ। ମାରିଦେଲେ ସାଙ୍ଗେ ସାଙ୍ଗେ ମର୍ଯ୍ୟାଦା ପୁରୁଷ ରାମ ସାଙ୍ଗେ ସାଙ୍ଗେ ସେନ୍ସଲେସ୍, ଚେତା ଶୂନ୍ୟ। ସାଙ୍ଗେ ସାଙ୍ଗେ ବସେଇଲା କାନ୍ଧରେ। ଅସୁର ତ ବିରାଟ ବିରାଟ କାୟା, ନେଇଗଲା ବିଲଙ୍କା ରାଜା ପାଖକୁ। କହିଲା ଯଦି ଆଗରୁ ଯଦି ଏଇ ମୋ ଭଣଜାଟାକୁ ଯଦି ମୁଁ ଫିଟ୍ କରିଥାନ୍ତି, ଏ ରାମ କ'ଣ ପୁରା ଅଯୋଧ୍ୟାଟାକୁ ଉଠେଇ ଆଣିଥାନ୍ତା, ସେ ପର୍ବତଟାକୁ ଉଠେଇ ଆଣିଥାନ୍ତା ମୋ ଭଣଜା। ଏ ମନ୍ତ୍ରୀଟା ମରିନଥାନ୍ତା କି ତା ପୁଅ ମରିନଥାନ୍ତା। କାହିଁକି ସେ ଆଗରୁ ସେ ବୁଦ୍ଧି କଲିନି? ସଇଲା। ଅକ୍ଷୟ ପୁରୁଷ ତାକୁ ମାରିବ କି? ନେଇଗଲା ସିନା, ଅଚେତ ଅବସ୍ଥାରେ ନେଇଗଲା। ସିଆଡ଼େ ବ୍ରହ୍ମାଙ୍କ ଆସନ ଟଳମଳ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟିଏ ଆତ୍ମା, ବାପ ମା ଗୋଟିଏ। ଆସନ ଟଳମଳ ହେଲା। ଚିନ୍ତା କଲେ, କହିଲା ଆଉ ପାରିବ କିଏ? ବ୍ରହ୍ମା କୋଉଠି ଯୁଦ୍ଧ କରନ୍ତି ଆପଣ ଦେଖିଛନ୍ତି ନା? ଯୁଦ୍ଧ କଲା ବାଲା ଏ ଦି ଜଣ। କହିଲେ ଦେଖିବା। ସରସ୍ୱତୀକୁ ସ୍ମରଣ କଲେ, କହିଲେ ଯା, ଏ ଯେମିତି ମାୟା କରିକି ଆଣିଲା, ତାଙ୍କୁ ସବୁ ପ୍ରସନ୍ନ ହବ, ପ୍ରଜାମାନେ ରାଜାକୁ କହିବେ, ରାଜା ବି ପ୍ରସନ୍ନ ହବ, ମାରିବନି। ଗଲେ ସରସ୍ୱତୀ ଗଲେ, ତାଙ୍କ କାମ କଲେ, ସମସ୍ତଙ୍କ ମୁହଁରୁ ବାହାରିଲା କି ସୁନ୍ଦରିଆ ପୁରୁଷ, ଗଜା ଟୋକା, 17-18 ବର୍ଷ ହବ ହନୁମାନ ଦେଖାଯାଉଛନ୍ତି। ଆପଣମାନେ ମର୍ଯ୍ୟାଦା ପୁରୁଷ ରାମଙ୍କ ଫଟୋ ଯେତେବେଳେ ଦେଖିବେ ସେତେବେଳେ ଟୋକା, କୃଷ୍ଣଙ୍କ ବୟସ ଯେତେବେଳେ ଦେଖିବେ ସେତେବେଳେ ଟୋକା, ନାରାୟଣଙ୍କ ଫଟୋ ଦେଖିବେ ଯେତେବେଳେ ଦେଖିବେ ସେତେବେଳେ ଟୋକା। କାରଣ କ'ଣ? ବହୁତ ଦୀର୍ଘ ଦିନ ବଞ୍ଚୁଥିଲେ, ନିଶ ଦାଢ଼ି ଉଠିନି, ଉଠିନଥିବ, ବୟସ ହେଇନି। କୋଉଠି ଆପଣ ଦେଖିନଥିବେ ନିଶ ଦାଢ଼ି ଉଠିବା। ଗଲା ସମସ୍ତଙ୍କ କଠରେ କହିଲେ। ରାଜା ବି ଚିନ୍ତା କଲେ, କହିଲେ ଏତେ ଗୋଟେ ସୁନ୍ଦରିଆଟାକୁ ମାରିବା କାହିଁକି? ବନ୍ଦୀଘରେ ଥାଉ, ତାପରେ ଚିନ୍ତା କରିବା। ରଖିଦେଲେ ବନ୍ଦୀଘର। କୋଟି କୋଟି ଅସୁର ତା ପାଖରେ, ରାକ୍ଷସ କୋଟି କୋଟି, ଯେତେ ତ ଅସ୍ତ୍ର ଶସ୍ତ୍ର ହାତୀ ଘୋଡ଼ା ତାର କଳନା ନାହିଁ, ସବୁ ଜଗେଇଥିଲେ। କହିଲେ ଆଉ ଯିବ କୁଆଡ଼େ? ରାମ ବକନ୍ୟାକୁଳ ଲୋକ, କୋଟି କୋଟି ଜଗିଛନ୍ତି, ଯିବ କୁଆଡ଼େ? ବିଭୂତି ଲାଗିଛି। ସେଇ ଅବସ୍ଥାରେ ବନ୍ଦୀ ଘରେ ରଖିଥିଲେ। ରାଜାଙ୍କର ବନ୍ଦୀ ଘର ଥିଲା, ବର୍ତ୍ତମାନ ଯେମିତି ଥାନା କୋର୍ଟ ଅଛି ସେରକମ ଥିଲା, ରଖିଥିଲେ। ଆଉ ସେ ତ ଆଉ ଚେତନା ତ ନାହିଁ। ଆଉ ମର୍ଯ୍ୟାଦା ପୁରୁଷ ରାମ ଜାଣିବେ କେମିତି କୋଉଠି ଅଛି, କ'ଣ କରିଛି, ବନ୍ଦୀ ଘରେ ଅଛି କି ପର୍ବତ ଉପରେ ଅଛି? ବିଭୂତି ଲାଗିଲା ଠାରୁ ଅଚେତ, ଚେତନା ନାହିଁ। ସଙ୍କଟ ମୋଚନ ହନୁମାନ ଯାଇଥିଲେ ଫଳ ପାଇଁ, କହିଲେ ପ୍ରଭୁ ଗଲେ କୁଆଡ଼େ? ଏଇ ସାଙ୍ଗେ ସାଙ୍ଗେ ଥିଲେ, ମତେ ଫଳ ପାଇଁ ପଠେଇକି କୁଆଡ଼େ ଚାଲିଗଲେ? ଅଯୋଧ୍ୟାକୁ ପଳେଇଲେ।
ବିଲଙ୍କା ରାଜା ଏତେ ଟାଣୁଆ ରାଜା, କାଳେ ପାରିବନି ବୋଲି। ନା, ସେ ବୀର ପୁରୁଷ, ସେ ଯାଇନଥିବେ। ଶ୍ରୀରାମ ଶ୍ରୀରାମ ଜୋରସୋର ଡାକିଲେ, ପ୍ରଭୁ ପ୍ରଭୁ ଡାକିଲେ, ବିଭିନ୍ନ ଭାଷାରେ ଡାକିଲେ। ସେଠି ଆଉ ଅଛନ୍ତି ନା ଶୁଣିବେ? ବହୁତ ଖୋଜିଲେ, ବସିକି ବେଳେ ବେଳେ ବସିକି କାନ୍ଦୁଥାନ୍ତି, ବେଳେ ବେଳେ ଗଡ଼ି ଯାଉଥାନ୍ତି। ସଙ୍କଟମୋଚନ ହନୁମାନ ସିଏ ପ୍ରକୃତର ଯଦି କେହି ଭକ୍ତ ଥାଏ, ବଡ଼ ଭକ୍ତ ହେଲେ ସଙ୍କଟମୋଚନ ହନୁମାନ। ତ୍ରେତୟା ଯୁଗରେ କେତେବେଳେ କାନ୍ଦି ଗଡ଼ି ଯାଉଥାନ୍ତି, କହିଲେ ମୋ ପ୍ରଭୁ କିଏ ନେଇଗଲା, କିଏ ମାୟା କରିକି ନେଇଗଲା କି? ନା, ପ୍ରଭୁ ମାୟା ଧନ, ତାଙ୍କୁ କିଏ ମାୟା କରିକି ନବ? ବିଶ୍ୱାସ ହଉନି। ସେଇଠୁ ଶୂନ୍ୟବାଣୀ ହେଲା, ଆକାଶରୁ ଶୂନ୍ୟବାଣୀ ହେଲା, ହନୁମାନ ଯଦି କରିବା କଥା ଦେବ କାର୍ଯ୍ୟ କିଛି କର ଯା, ଶ୍ରୀରାମ ଆଉ ଏଠି ନାହାନ୍ତି, ସେ ଯାଇକି ବିଲଙ୍କା ରାଜା ବନ୍ଦୀ ଘରେ ଅଛନ୍ତି। ଯାହା ତୋର କରାମତି ଯା ସେଠି ଯା ଦେଖେଇବୁ। ସଙ୍କଟମୋଚନ ହନୁମାନ କହିଲେ, ମୁଁ ଯଦି ମାଙ୍କଡ଼ ରୂପ ହେଇକି ଯିମି, ତା ଯୋଉ କୋଟି କୋଟି ଅଛନ୍ତି ମୁଁ ତାକୁ ପାରିବି ନା? ନା, ଭିକ୍ଷା ସେ ବ୍ରାହ୍ମଣ ରୂପରେ ଯିମି, ଗଲେ ସମସ୍ତଙ୍କ ଦୁଆରେ ବୁଲି ପାରିବି, ଭିକ ମାଗି ପାରିବି, କେହି ମତେ ଅନେଇବେନି। ଭଙ୍ଗା ଛତା କୋଉଠୁ ଗୋଟେ ପଡ଼ିଥିଲା ମଶାଣିରୁ ଘିନି ଆଇଲେ, ଗୋଟେ ବାଡ଼ି ଘିନି ଆଇଲେ, ଟୁକୁ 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 କରି କରିକି ସଙ୍କଟମୋଚନ ହନୁମାନ ଚାଲିଲେ। ସେ ତ ସେଇ ତ ଅଳ୍ପ ସମୟର କଥା ମର୍ଯ୍ୟାଦା ପୁରୁଷ ରାମକୁ ନେଇକି ରଖିଛନ୍ତି। ଆପଣମାନେ ଶ୍ରୋତା ବନ୍ଧୁ, କିଏ ଗୋଟେ ମନ୍ତ୍ରୀ ହେଲା, କିଏ ଗୋଟେ ଅଳ୍ପ ବୟସରେ ମରିଗଲା, କି କିଏ ଗୋଟେ ଆଶ୍ଚର୍ଯ୍ୟଜନକ ନିନ୍ଦା କର୍ମ କରୁ ବା ଭଲ କର୍ମ କରୁ, ଚର୍ଚ୍ଚା ହୁଏ, ଆପଣମାନେ ଶୁଣିଥିବେ। ଚର୍ଚ୍ଚା ଚାଲିଛି ବିଲଙ୍କା ସାରା। ଗୋଟେ ସୁନ୍ଦରିଆ ଟୋକାଟାକୁ ଆଣିକି ରଜା ବନ୍ଦୀ ଘରେ ରଖିଛନ୍ତି, ଭିକ୍ଷା ମାଗୁଛି, ସଙ୍କଟମୋଚନ ହନୁମାନ ଶୁଣୁଛନ୍ତି। ବେଳେବେଳେ ପଚାରି ଦଉଛନ୍ତି, କହିଲେ ତାକୁ କୋଉଠି ରଖିଛନ୍ତି? କାଳେ କିଏ ସନ୍ଦେହ କରିବ, କହିଲେ ତାକୁ ମାରିବା ଦରକାର। କହିଲା କାହିଁକି? କହିଲା ଆମ ଗାଁରେ ବା ସେରକମ କରିଦେଇଛି, ତମ ଗାଁରେ ଏଠି କ'ଣ ନ କରୁଛି? ମୁଁ ଏ ଆଗ ଗାଁର ଲୋକ, ତମ ଚିହ୍ନ ନା ମୁଁ ନନା। କହିଲା ହଁ, ସେ ନନା ପୁଅ କିଏ ଗୋଟେ ହେଇଥିବ କଣ ହେଇଥିବ, ନନାକୁ ସିନା ଆମେ ଚିହ୍ନିଛୁ, ତା ପୁଅକୁ ଚିହ୍ନିଛୁ ନା? ଏଇ ହିସାବ ଏଇଆ ତାଙ୍କର। କହିଲା ମାରିବା ଦରକାର, ନହେଲେ କଥା ଆଦାୟ କରିବ କେମିତି? ଏଇ ହିସାବରେ ସଙ୍କଟମୋଚନ ହନୁମାନଜୀ ଗାଁ ସାରା ମାଗି ମାଗି ଖବର ଜାଣିଗଲେ ଯେ ବିଲଙ୍କା ରଜା ବନ୍ଦୀ ଘରେ ରଖିଛି। କୋଉଠି ସେ ବନ୍ଦୀ ଘର ପଚାରିଲେ। କହିଲେ ମୁଁ ଗଲେ ତ ଆଗେ ତାକୁ ଚାପଡ଼ା ଦେମି, ଯୋଉ କ୍ଷତି ସେ କରିଛି ଏଠି, ଯୋଉ କ୍ଷତି କରିଛି, ଆମ ଆଡ଼େ ଯୋଉ କ୍ଷତି କରିଛି। କହିଲେ ହେଇ ଭାଇ ରଜା ଘର ସେଇଠି, ଏଇ ବାଟେ ଚାଲିବ, ବାଁକୁ ବୁଲିଯିବ, ସେଇଠି ସବୁ ସିଂହାସନ ଥିବ, ମେଞ୍ଚେ ଲୋକ ଥିବେ, ସବୁ ଜଗିଥିବେ, ବେଳେ ବେଳେ ପାଇଯିବ। ଏ ଆଗକୁ ଯା, ବାଁ ପଟେ ବୁଲିଯିବ, ସେଇଠି ପାଇବ। ବାଟ ପାଇଗଲା। ହନୁମାନଜୀ କହିଲେ ପଛରେ ଯିବି, ମୁଁ ଟିକେ ବୁଲି ଆସେ, ଏଇ ବେଶରେ ଟିକେ ବୁଲି ଆସେ ଏ ରାଣୀ ହଂସପୁର ଆଡ଼ୁ। ସେ ବୁଲି ଆଇଲେ, ବୁଲି ଆଇଲେ, ବୁଲି ଆସିକି ଗଲେ। ବହୁତ ମେଞ୍ଚେ ଅସୁର ଜଗିଛନ୍ତି। ସଙ୍କଟମୋଚନ ହନୁମାନଜୀ ଭାବିଲେ, ଏଠି ଆଉ ମୁଁ ବିଧା ଚାପୁଡ଼ା ଦେଲେ ଯଶ ନାହିଁ କିଛି, ସବୁ ଘେରିଯିବେ, କୁଆଡ଼େ କ'ଣ ମୋତେ ଧୂଳି କରିଦେବେ, ସେ କଥା ହବନି। ଯାଇକି ପହଞ୍ଚିଗଲେ। କେହି ନମସ୍କାର ନ କରୁ ବରଂ ଇଏ ତାଙ୍କର ଆଶୀର୍ବାଦ କଲେ, ଆଶୀର୍ବାଦ। ସେଇଠୁ ସେ କାହାର ଇଚ୍ଛା ନହେଲେ ଅସୁର ଜାତି ରାକ୍ଷସ, ଆଉ କିଏ ଗୋଟେ ଗୋଟେ ଯଦି ନମସ୍କାର କଲେ, କିଏ ଜମା ନାହିଁ। କହିଲେ ନନା କୁଆଡ଼େ ଯାଇଥିଲେ? କହିଲେ ଆସିଛି ଏଆଡ଼କୁ ଭିକ୍ଷା ମାଗିବାକୁ, ମୁଁ ଚାଲିଆଇନି, ଏଠି ବେଶୀ ଲୋକ ଅଛି ବୋଲି ଦେଖିବା ନାଗି। ଆଉ ମୁଁ ଶୁଣୁଛି କାଳେ ତମେ ରାମକୁ ଆଣି ରଜା ଆଣିକି ବନ୍ଦୀ କରିଛନ୍ତି। କହିଲେ ସେଇଟା ତ କହିଲା, ହଁ ନନା ଆଣିଛୁ, ତାଙ୍କୁ ତ ମୁଣ୍ଡ କାଟିବା କଥା। ରାଜା କ'ଣ ଫେର ମନା କଲା, କହିଲା ନା ପଛରେ ବୁଝିବା, ଆଉ ସେ ବନ୍ଦୀ ଘରେ ଥାଉ। ସେ ବଦମାସିଟାକୁ ଖୋଲନି ଖୋଲନି, ଟିକେ ଖୋଲନି, ମୁଁ ଆଗେ ଦି ଚାପୁଡ଼ା ପକାଏ। ଇଏ କହିଲେ ସେ ନନାଟା ତ ଆମ ସପକ୍ଷ ଲୋକ, ଆଉ ଯେମିତି ଖୋଲି ଦେଇଛନ୍ତି ପାଖରେ ଚାରିପଟି ଲକ୍ଷ ଲକ୍ଷ କୋଟି କୋଟି ଜଗିଛନ୍ତି, ରଜାର କ'ଣ ଅଭାବ? ଯେମିତି ଖୋଲିଛନ୍ତି ସଙ୍କଟମୋଚନ ହନୁମାନ ଯାଇକି ବିଭୂତିଟାକୁ ପୋଛିଦେଲେ, ଚେତା ଫେରି ଆଇଲା। ମର୍ଯ୍ୟାଦା ପୁରୁଷ ରାମଙ୍କର ଫୁଲ ପାୱାର, ଆଉ ଅଟକେଇବ କିଏ? ବୀର ମହାପୁରୁଷ ରୂପ ଧରି ଧନୁ ତ ଅଛି କାନ୍ଧରେ, କିଛି ଖୋଜିବା କିଛି ଆବଶ୍ୟକତା ନାହିଁ। ଆଉ ସେଇଠୁ ଚିହ୍ନି ପାରିଲେ, କହିଲେ ଯାହା ହଉ ଶଳା ହନୁମାନ ମତେ ତିନି ତିନି ଥର ବିପଦରୁ ବଞ୍ଚେଇ ସାରିଲେଣି, ନହେଲେ ମୁଁ ଏଇଠି ଥାଆନ୍ତି, କୋଉଠି ଥିନି, ପର୍ବତ ଉପରେ ଥିନି, ମତେ ଆଣିଲା କିଏ, ଇଏ କଲା କିଏ, କିଛି ନାହିଁ। ସେ ତ ତାଙ୍କର ତ ଆପଣମାନେ ଜାଣିଛନ୍ତି, ତମ ରାଶି ପୁରା ପାୱାର ଯାଇନି, ଆଉ ଜାଣିପାରିବେନି। ଆଉ ଇଏ କରି ଆସିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଦୟାକରି ଭିଡ଼ିଓକୁ ଯଦି ଭଲ ଲାଗେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ହେଉଛି ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର ଆପଣଙ୍କର ସବୁ। ଏତିକି ଦୟା ରଖିଥିବେ, ଏତିକି କହି ବିଦାୟ।